ଯେତେବେଳେ ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ ତ୍ରିରଙ୍ଗା ଉଡ଼ାଇ, ସେତିକିବେଳେ ସାଧାରଣ ଜନତାଙ୍କ ହକ୍ ନ୍ୟାୟ ପାଇଁ ଧାରଣା ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ବ୍ଲକ ସମ୍ମୁଖରେ ଲଢ଼େଇ ଜାରି ରଖିଛନ୍ତି ରଞ୍ଜନ ଦାସ। ଆଉ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧୁବାବୁ ଭତ୍ତା ପ୍ରଦାନ ନେଇ ସମସ୍ତ ଜିଲ୍ଲାପାଳ, ବିଡିଓଙ୍କ ସହ ବିଭାଗୀୟ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ହଜାର ହଜାର ଜନତା, ଲୋକ ପ୍ରତିନିଧି ଆସି ବ୍ଲକ ପରିସରରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ପାଟକୁରା ଥାନା ଅଧିକାରୀ ବିଶ୍ୱଜିତ ଭୋଇଙ୍କ ନେତୃତ୍ୱରେ ପୋଲିସ ମାରୁଛି ପଇଁତରା। ହେଲେ ଏହାରି ଭିତରେ ସାଧାରଣ ଜନତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ନେଇ ଧାରଣାରେ ବସିଛନ୍ତି ଗରଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ପଞ୍ଚାୟତର ରଞ୍ଜନ ଦାସ। ଅନେକ ଲୋକ ଆସୁଛନ୍ତି, ଅନେକ ଲୋକ ଯାଉଛନ୍ତି, ହେଲେ ଖୋଲା ଆକାଶ ତଳେ ଧୁ ଧୁ ଖରାରେ ବସିଛନ୍ତି ରଞ୍ଜନ ଦାସ। କେହି କେହି ସାମାଜିକ କର୍ମୀ ଓ ରାଜନୈତିକ ବ୍ୟକ୍ତି ରଞ୍ଜନ ପାଖକୁ ଆସି ଲେଖା ହୋଇଥିବା କାଗଜରେ ଅଭିଯୋଗ ପଡ଼ି ଯାଉଛନ୍ତି ଓ ଧନ୍ୟବାଦ ଦେଉଛନ୍ତି। ରଞ୍ଜନଙ୍କ ପାଖରେ କଳାବୁଦା ସରପଞ୍ଚଙ୍କ ପ୍ରତିନିଧି ଯୁବନେତା ବଳରାମ ଦାସ ପହଞ୍ଚି ବହୁତ ବୁଝାଇଥିଲେ ସୁଦ୍ଧା ରଞ୍ଜନ ଦାସ କହିଥିଲେ, ଲିଖିତ ପ୍ରତିଶ୍ରୁତି ମିଳିଲେ ଅନଶନରୁ ଓହରିବି। ହେଲେ ଏଠି ସବୁଠୁ ବଡ଼ ଦୁଃଖର କଥା ଦେଖିବାକୁ ମିଳିଥିଲା, ବିଧାୟକଙ୍କ ପ୍ରତିନିଧି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ରଞ୍ଜନ ଦାସଙ୍କୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିବା ସହିତ ସଭାରେ ଭତ୍ତା ବାଣ୍ଟିବା ପରେ ପରେ ଦଳୀୟ କର୍ମୀଙ୍କ ଗହଣରେ ଆସି ରଞ୍ଜନ ଦାସଙ୍କଠାରୁ ମାତ୍ର 20 ଫୁଟ ଦୂରରେ ଛିଡ଼ା ହୋଇ ହସଖୁସିରେ ବାର୍ତ୍ତାଳାପ କରି ଗାଡ଼ିରେ ବସି ଚାଲିଗଲେ। ହେଲେ ରଞ୍ଜନ ଦାସଙ୍କୁ ଆହାପଦେ କହିଲେନି, ଖାଲି ଧର୍ମକୁ ଆଖିଠାର ସଦୃଶ ସାମ୍ବାଦିକମାନଙ୍କ ପ୍ରଶ୍ନରେ କହିଛନ୍ତି, ରଞ୍ଜନ ଦାସ ଘର ପାଇଛନ୍ତି ବୋଲି ଅଧିକାରୀମାନେ କହୁଛନ୍ତି। ଆଉ ଯଦି ରଞ୍ଜନ ଦାସ ଯୋଗ୍ୟ ବ୍ୟକ୍ତି, ତାହେଲେ ସେ ଅନଶନରେ ବସିବା ଜମା ଦରକାର ନାହିଁ ବୋଲି କହି ଚାଲି ଯାଇଥିଲେ। ଏଠି ପ୍ରଶ୍ନ ଉଠେ, ରଞ୍ଜନ ଦାସ ତାଙ୍କ ପଞ୍ଚାୟତର କିଛି ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଧାରଣାରେ ବସିଛନ୍ତି। ବିଧାୟିକାଙ୍କ ପ୍ରତିନିଧି ସିନା ଚାଲିଗଲେ, ହେଲେ ରଞ୍ଜନ ଦାସଙ୍କୁ ମହାନତା ଦେଖାଇଲେ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ। ଖରାରେ ବସିଥିବା ରଞ୍ଜନଙ୍କ ଦୁଃଖକୁ ଦେଖି ବ୍ଲକ ଅଧ୍ୟକ୍ଷ ତୁରନ୍ତ ସାଙ୍ଗରେ ବ୍ଲକ ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀଙ୍କୁ ସାଥିରେ ଧରି ଧାରଣା ସ୍ଥଳରେ ପହଞ୍ଚି ରଞ୍ଜନଙ୍କୁ ବୁଝାଇବା ସହିତ ତୁମର ଅଭିଯୋଗ ଉପରେ ତଦନ୍ତ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇ ମୃଦୁ ପାନୀୟ ପିଆଇ ରଞ୍ଜନଙ୍କୁ ଧାରଣାରୁ ଉଠାଇଥିଲେ।
ଦାସ, କଳାବୁଦା ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜି ଏ ଯେଉଁ ଅନଶନରେ ବସିଛନ୍ତି, ଏ ନେଇ ଅଭିଯୋଗ କ'ଣ ରଖିଛନ୍ତି?
ପ୍ରଧାନମନ୍ତ୍ରୀ ଆବାସରେ ଅନିୟମିତତା ହେଇଛି, ପାତର ଅନ୍ତର ହେଇଛି, ଯେଉଁଥିପାଇଁ ମୁଁ ବାଧ୍ୟ ହେଲି ଏଇ ରାସ୍ତାକୁ ଓହ୍ଲାଇବା ପାଇଁ। କିଛି ଲୋକଙ୍କର ଚାଳ ଘର, ମାଟି କାନ୍ଥ ଅଛି, 3 1 ଅଛି, ତାଙ୍କୁ ବାଦ ଦିଆଯାଇଛି ଏବଂ କୋଠା ଘର ଦର୍ଶାଯାଇଛି। ଆଉ କିଛି ଲୋକ ପୂର୍ବରୁ ପାଇଥିଲା ବେଳେ ତାଙ୍କ ନାମକୁ ତାଲିକାଭୁକ୍ତ କରାଯାଇଛି।
ନାଇଁ, ବର୍ତ୍ତମାନ ଯେଉଁ ଗର୍ଦ୍ଦପୁରରେ ଏପରି ମହା ଦୁର୍ନୀତି ଆଉ କେଳେଙ୍କାରୀ ହେଇଛି, ଏ ନେଇ ଆଗରୁ ଆପଣ କେବେ ବସିଥିଲେ ନା ଆଜି ପ୍ରଥମ ଥର?
ଆଗରୁ ପୂର୍ବରୁ ମୁଁ ଥରେ ବସିଥିଲି 2004-5 ଭିତରେ, ସେ ଗୋଟେ ଅଲଗା କାରଣ ନେଇ।
ତ ବର୍ତ୍ତମାନ କ'ଣ ଆପଣ ଦାବି ରଖୁଛନ୍ତି କ'ଣ?
ମୁଁ ଚାହୁଁଛି ଯେଉଁ ଲୋକମାନେ ରହିଯାଇଛନ୍ତି ଚାଳ ଘର ଆଉ 3 1 ସେନ୍ସସ୍ ବାଲା, ସେମାନଙ୍କ ପୁନର୍ବାର ଇନକ୍ୱାରି କରାଯାଇ, ତଦନ୍ତ କରାଯାଇ ତାଙ୍କ ନାମକୁ ସାମିଲ କରାଯାଇ ସେମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଉ ଏବଂ ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଉଁ ଅଫିସର କରିଥାନ୍ତୁ, ଯିଏ ବି କରିଥାନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସଙ୍ଗେ ସଙ୍ଗେ ତାଙ୍କ ଚାକିରିରୁ ବହିଷ୍କାର କରାଯାଉ।
ଯଦି ନ ନିଆଯାଏ ଆପଣ କ'ଣ କରିବେ?
ପୁଣି ରାଜରାସ୍ତାକୁ ପୁଣି ଓହ୍ଲାଇବା ପାଇଁ ସମଗ୍ର ଏରିଆର ଯେଉଁମାନଙ୍କ ନାମ କଟିଯାଇଛି ସେମାନଙ୍କ ସହିତ ମୁଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବି।
କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ମଧ୍ୟ ବିଧାୟକ ପ୍ରତିନିଧି ଉପସ୍ଥିତ ଥିଲେ, ବିଡ଼ିଓ ଥିଲେ। ଏଇ ଇସ୍ୟୁଟା ମଧ୍ୟ କେବଳ କଳାବୁଦା ପଞ୍ଚାୟତ ନୁହଁ, ଆମ 18 ପଞ୍ଚାୟତରେ ମଧ୍ୟ ବହୁତ ଜାଗାରେ ଦେଖିଛୁ, ଆମ ନିଜ ପଦମପୁରରେ ମଧ୍ୟ ଅଛି। ବହୁତ ହିତାଧିକାରୀ ଅଛନ୍ତି, ଚାଳ ଘର ଅଛନ୍ତି, ସେ କୌଣସି କାରଣରୁ ମଧ୍ୟ ବଞ୍ଚିତ ଅଛନ୍ତି। ଅଭିଯୋଗ ଉଠୁଛି, ଧରନ୍ତୁ କାହାର କୋଠା ଘର ତାକୁ ଦିଆଯାଇନି, କିଏ ଆଭେଲ ଲିଷ୍ଟରେ ବାପା ମାଆଙ୍କର ଥିଲା ସେ ପାଇନାହାନ୍ତି। ଏଇ ଯେଉଁ ସବୁ କାରଣ ଟିକନିକ ଅଛି, ତାକୁ ତଦନ୍ତ ସାପେକ୍ଷ ତଦନ୍ତ କଲା ପରେ ନିଶ୍ଚିତ ଭାବେ ଗୋଟେ ହିତାଧିକାରୀ ଯିଏ ପ୍ରକୃତ ଚାଳ ଘର ଅଛି ପାଇବା ପାଇଁ ହକଦାର, ସେ ପାଇବ। ଏ ପ୍ରତିଶ୍ରୁତି ମଧ୍ୟ ଆଜି ଆମେ ପ୍ରଶାସନ ତରଫରୁ ଦେଇଛୁ।
ଗରଦପୁରରେ ଏତେ ଦୁର୍ନୀତି କାହିଁକି ବାହାରୁଛି?
ନାଇଁ, ଦୁର୍ନୀତି କଥାଟା ନୁହଁ, ଏଇଟା ହେଉଛି ଅନିୟମିତତା ହେଇଛି। ଅନିୟମିତତା କ'ଣ ଏଇଆ ଯେ ସେ ଯେଉଁ ଲିଷ୍ଟ ଥରେ ଆମେ ତ 3-4 ବର୍ଷରେ ପାଇନଥିଲେ, ସେ ଥରେ ଲିଷ୍ଟ ଓଳେଇଲେ, ଇନକ୍ୱାରି ଅଫିସର ଇନକ୍ୱାରି କଲେ, ପୁଣି ଇନକ୍ୱାରି ଅଫିସର ଗଲେ। ୟା ବାବଦରେ ମୁଁ କଲେକ୍ଟରଙ୍କୁ ମଧ୍ୟ କହିଛି ଯେ ଇନକ୍ୱାରି ଅଫିସର ଯିଏ ଗଲେ ସେ ସଠିକ୍ ତଦନ୍ତ ବୋଧହୁଏ କରିନାହାନ୍ତି, ଯେଉଁଥିପାଇଁ ଏ ଯେଉଁ ଅଭିଯୋଗ ଆସୁଛି।
ଇନକ୍ୱାରି ଅଫିସରଙ୍କ ଉପରେ କ'ଣ କାର୍ଯ୍ୟ?
ନିଶ୍ଚିତ ଭାବେ ମୁଁ କଲେକ୍ଟରଙ୍କୁ କହିଛି, ବିଡ଼ିଓଙ୍କୁ ମଧ୍ୟ କହିଛି, ଯେଉଁ ଇନକ୍ୱାରି ଅଫିସର ଯାଇଛନ୍ତି, ଯେଉଁ ଜେଇ ଯାଆନ୍ତୁ ବା କନସର୍ନ ଯିଏ ପିଓ ଅଛନ୍ତି, ସେ କିଭଳି ଇନକ୍ୱାରି କଲେ, ଆଗରୁ ଇନକ୍ୱାରି କଲେ କେମିତି ତାଙ୍କର ସଠିକ୍ ଥିଲା, ଏତେ କାହିଁ ଚୟନ କରିଥିଲେ, ପୁଣି ପରବର୍ତ୍ତୀ ସମୟରେ ଗାଁ ଲୋକଙ୍କ ଅଭିଯୋଗ କଲା ପରେ କେମିତି କଟିଗଲା। ଏବଂ ଯେତେବେଳେ ତାଙ୍କର ପ୍ରଥମ ଲିଷ୍ଟ ଆସିଥିଲା ସେତେବେଳେ କୋଠା ଘର କିଛି ଲୋକ କରିନଥିଲେ, ଏବେ ସେ ଘର ସିଏ ଅପେକ୍ଷା କରି ରହି ରହିକି ଘର କୋଠା ଘର କରିଦେଲେ, ଛାତ କିଏ ପକେଇଦେଲା। ଏଇସବୁ କାରଣରୁ କିଛି କିଛି ଜାଗାରେ ମଧ୍ୟ ଏଇଭଳିଆ ପରିଲିଖିତ ହେଉଛି, ଯେଉଁଟାକି ଲୋକମାନେ ନାଇଁ, ସେଭଳି ଦୃଷ୍ଟାନ୍ତ ମୋଟେ ଆସିନି।
ଲାଞ୍ଚ ଫାଞ୍ଚ କାରବାର
ସେଭଳି ଦୃଷ୍ଟାନ୍ତ ଯଦି ଆସେ ତାହେଲେ ଆପଣଙ୍କ ମାଧ୍ୟମରେ ଆସେ, ସେ ଅଭିଯୋଗ ଆସେ, ତାକୁ ତୁରନ୍ତ ନିଶ୍ଚିତ କରିବା ଏବଂ ତା ପାଇଁ ଯାହା ଦଣ୍ଡବିଧାନ ହେଇଯିବ କରାଯିବ।
ଦେଖିଲା ପରେ ବ୍ଲକ ଗେଟ୍ ସମ୍ମୁଖରେ ଜଣେ ଅନଶନରେ ବସିଛି, କ'ଣ କହିବେ?
ନାଇଁ, ସେ ବିଷୟରେ ମୋତେ ଯାହା ସୂଚନା ଦିଆଗଲା, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସେ ଦରଖାସ୍ତ କରିଥିଲେ ଏବଂ ତାଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି। ତାଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଛି ଏଇ ଗ୍ରାଉଣ୍ଡରେ ଯେ ତାଙ୍କର ଘର ଅଛି, ତାଙ୍କର ଦୁଇ ବଖରା ଘର ଥିବା ମୁଁ ଜାଣିନାହିଁ କି ମୁଁ କୌଣସି ପ୍ରକାର ତାକୁ ମୁଁ ଇନଭେଷ୍ଟିଗେଟିଂ ଅଥରିଟି ବି ନୁହେଁ, ମୁଁ କୌଣସି ପ୍ରକାର ତାକୁ ତଦନ୍ତ ମଧ୍ୟ କରିନାହିଁ। କେବଳ ଯାହା ଶୁଣିବାକୁ ପାଇଲି ଯେ ତାଙ୍କର ଦୁଇ ବଖରା ଘର ଥିବାରୁ ସେ ଯୋଗ୍ୟ ହିତାଧିକାରୀ ତାଲିକାରେ ସାମିଲ ହେଇନାହାନ୍ତି, ତେଣୁ ତାଙ୍କୁ ବାଦ ଦିଆଯାଇଛି। ତେଣୁ ସେ ଅନଶନରେ ବସିବା, ଯଦି ସେ ଯୋଗ୍ୟ ହିତାଧିକାରୀ ନାହାନ୍ତି ତାହେଲେ ଅନଶନରେ ବସିବା ବୃଥା। ଆଉ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ତି, ନିଶ୍ଚିତ ଭାବରେ ଅନଶନରେ ବସିବାର କୌଣସି ଆବଶ୍ୟକତା ନାହିଁ। କିଛି ସମୟ ପୂର୍ବରୁ ମଞ୍ଚରେ ମଧ୍ୟ ମୁଁ ସେଇ କଥାଟା କହିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯାହା ନିର୍ଦ୍ଦେଶ ଅଛି, କୌଣସି ଗୋଟିଏ ବି ଯୋଗ୍ୟ ହିତାଧିକାରୀ କୌଣସି ଚୟନ ପ୍ରକ୍ରିୟାରୁ ବଞ୍ଚିତ ହେବେ ନାହିଁ। ଯଦି ଭୁଲବଶତଃ କିଏ ହେଇଯାଇଥିବେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ନିଶ୍ଚିତ ଭାବରେ ସାମିଲ କରାଯିବ। ସେଥିପାଇଁ କୌଣସି ଦିନ କିମ୍ବା କୌଣସି ଫର୍ମର ଅପେକ୍ଷା କରିବାର ଆବଶ୍ୟକତା ନାହିଁ। ସାଦା ଧଳା କାଗଜରେ ମଧ୍ୟ ଦରଖାସ୍ତ ବିଡ଼ିଓ ମହୋଦୟଙ୍କୁ କରିକି ସେ ଦେଇପାରିବେ ଏବଂ ତାଙ୍କର ସ୍ପେଶାଲ ଇନକ୍ୱାରି କରାଯିବ। ଯଦି ସେ ଏ ପ୍ରକ୍ରିୟାରେ ସାମିଲ ହେଇନାହାନ୍ତି, ଯୋଗ୍ୟ ହିତାଧିକାରୀ ଅଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଲିଷ୍ଟରେ ତାଙ୍କ ନାଁ ଯୋଡ଼ାଯିବ, ଏଥିରେ କୌଣସି ସନ୍ଦେହ ରଖିବେନି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।